ଭିଜିଲାନ୍ସ ଜାଲରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଓ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରାଯାଇଛି। ତେବେ ଛତ୍ରପୁର କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର, କଳିଙ୍ଗନଗର, ଶରଧାବାଲି ଓ ପୋଲସରାର 2ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା, ରୂପା ଅଳଙ୍କାର ଓ ନଗଦ 6,50,000 ଟଙ୍କା ମିଳିଥିବା ବେଳେ ବିଓ ସୀତାରାମ ପାତ୍ର ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, କ'ଣ ପାଇଁ ଚଢ଼ାଉ ଚାଲିଛି ଜାଣିନାହିଁ। ସିଷ୍ଟର ଇନ୍ ଲଙ୍କର ଘର କାମ ଚାଲିଥିବାରୁ ସେ ଏହି ଟଙ୍କା ଆଣି ଘରେ ରଖିଥିଲେ।
ସେମାନେ ଆସିଛନ୍ତି, କିଛି ଆୟ ବହିର୍ଭୂତ ସମ୍ପତ୍ତି ନାହିଁ ମୋର। ଯେଉଁ ପଇସା ବାହାରିଛି ସେଇଟା ସିଷ୍ଟର ଇନ୍ ଲ ଆଣିକି ରଖିଥିଲା, ତା ଘର କାମ ଲାଗିଛି ବୋଲି। ମୋର ବି ନାହିଁ। ଆସିକି ଦେଖୁଛନ୍ତି ରେକର୍ଡ।
କେତେ ଜଣ ଟିମ୍ ଆସିଥିଲେ? ହଠାତ୍ କାହିଁକି ଆପଣଙ୍କ ଆୟ ବହିର୍ଭୂତ ସମ୍ପତ୍ତି?
କହିପାରିବିନି ସେଇଟା କ'ଣ ପାଇଁ କେତେ ଜଣ ଆସିଥିଲେ। 7 ଜଣ ବୋଧେ ଆସିଥିଲେ। କ'ଣ ପାଇଁ ଆସିଥିଲେ ମୁଁ କହିପାରିବିନି, ଯାଞ୍ଚ କରୁଛନ୍ତି।
ସେପଟେ ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 5 ଜଣ ଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନେ ସାମିଲ ଥିବାବେଳେ ନିଜ 35 ବର୍ଷର କ୍ୟାରିୟରରେ ଆଉ କ'ଣ କ'ଣ ହାତଗୁଞ୍ଜା ରଖିଛନ୍ତି ବାବୁ, ତାହା ଆଗକୁ କ'ଣ ତଥ୍ୟ ଆସୁଛି ତାକୁ ଅପେକ୍ଷା। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।